ପଇସା ଗଣୁ ତ ବସିକି। ସେଠି କ'ଣ କାମ ଫାମ ଚାଲିଛି, ମୁଁ ଟିକେ ଦେଖେ। ମୋର କାହିଁକି କ'ଣ କହ, ଭୋକ ଲାଗିଲାଣି। ପଖାଳ ଖାଇମିନି।
ଗରମ ଭାତ ଅଛି, ଯା।
ହଉ ମାଟା।
ଛୁଇଁ ଦେଲା ମତେ।
ଛୁଇଁ ଆଉ ଛୁଇଁ ହେଉଛି ଆମ ମାର୍କେଟ। ଦେଖ ତ, ବହୁତ ସାରା କୋଉଠି ପଡ଼ିଛି। ଯେଉଁ ମାର୍କେଟଟା ମୁଁ ତୁମକୁ ଦେଖେଇଲିନି, ସେଇ ମାର୍କେଟରୁ ହିଁ ପରିବାପତ୍ର ଆଣନ୍ତି। ଆଉ ମୁଁ ଦୁଇଟା କୋବି ନେଇକି ଆଇନି ମୋ ଟଲିରେ, ସେ ମାର୍କେଟକୁ ଯିମି ପୁଣି ନେଇକି। ଇଏ ହେଉଛି ଦୁଇଟା କୋବି। ପ୍ରଥମେ ନେଇକି ଯାଇଥିଲି କିଛି ମାତ୍ର ହେଲା। କୋବି ଦୁଇଟା ଆସିଲା। ଏଠି ବାପା ବସିଛନ୍ତି। ଗୁଡ଼୍ ମର୍ଣ୍ଣିଂ, କ'ଣ ଖବର? ସବୁ ଭଲ ତ? ଆସିଗଲି ମାର୍କେଟରୁ କିଛିଟା କୋବି ନେଇକି। ଆମର ଆଜି କାମ ହେବ ବହୁତ ସାରା, ସେଥିପାଇଁ। ଦେଖିବ କୋବି ପୁରା ଫ୍ରେଶ୍ କୋବି, ଫ୍ରେଶ୍ ପୁରା ପାଞ୍ଚ ଛଅଟା। ମା କୋଉଠି ଅଛିଲ? ହଉ, ଆଣିଛି କୋବି। ସେଇଠି ଆଣିକି କ'ଣ ହବ? ହଁ, ଘରକୁ କେତେ କାମ ଚାଲିଲାଣି ଦେଖିବା। ଏ ସକାଳୁ ସକାଳୁ ୟାକୁ ବସେଇ ସାରିଲଣି କାଲି ରାତିର।
କାଲି ମୁଁ ଧରିଥିଲି, ବାପା ଯୋଉ ପାଟି କଲେ, ଯାଇକି ସେଠି ଧରିଛନ୍ତି, କେତେବେଳେ ଗଳିକି ପଡ଼ିଯିବେ।
ହେ ବାପରେ!
ନିଜେ ଆଣିକି ହୋଲ୍ଡର ସବୁ ବନେଇଲେ।
ଆଜି ହୋଲି, କାଲିକି ଆଜି ହେଉଛି ହୋଲି ପୂର୍ବ ଦିନ। ଆଜି ବହୁତ କିଛି ଘଟଣା ଘଟିବ।
ପରଦିନ।
କାଲି ହୋଲି ପାଲ, କାଲି ମେଲଣ ଦେଖିତେ ଯିବା।
କୋଉଠି ଯିବା?
ଏ ଯୋଉ ଝାଡ଼ପଡ଼ା ମେଲଣ। ଜାଣିନୁ?
ଗୁରୁବାର।
ହେ, କାଲି କେତେ ତାରିଖ କହନି?
କେତେ?
8 ତାରିଖ।
ହଁ।
8 ତାରିଖ କାଲି ବା।
ହଁ।
ଆଜି 7 ତାରିଖ।
ହଁ।
ଆଜି 7 ତାରିଖ ନୁହେଁ କି? ଆଜି କେତେ ତାରିଖ? ଆଜି 7 ତାରିଖ ଲୋ। କାଲି ହୋଲି।
କାଲି ନୁହେଁ, ପରଦିନ।
ଆଜି କାଲି ହୋଲି ନା? ହେଇ ଦେଖ, ଛୁଆ ମା କ'ଣ କହିଲେ, କାଲି ହୋଲି।
କାଲି।
କାଲି ହୋଲି।
ବେ, ଆମ ଝାଡ଼ା ମାରିଲେ ଗୁରୁବାର।
ହେ, ଝାଡ଼ବେଟା ମେଲା କାଲି। ହେ, ଜାଣିନୁ କିଛି।
ଆଜି ପୁନେଇ ନା?
ଆଉ କ'ଣ?
ଆଜି ପୁନେଇ।
ଆଉ ଜାନୁ ହେଲା ଆଜି।
ଆଜି ପୁନେଇ।
ହଁ, ଆଜି ପୁନେଇ, ତୁ ଜାଣିନୁ। ଆଉ ଟେନସନ୍ ନେନି। ଯାହାକି ଆଜି ବହୁତ ସାରା ସବୁଆଡ଼େ ଡିଜେ ଫିଜେ ବାଜିବ, ଆଉ କେଉଁଠି ମେଲୋଡ଼ି ହେବ, କେଉଁଠି ଯାତ୍ରା ହେବ ସବୁ, ଆଉ ବହୁତ ସାରା କିଛି ମଜାମସ୍ତି ହେବ ଆଜି ଦିନରେ। ଦେଖିବ ପୁଣି କାଲିକି ହୋଲି, କାଲି ବି ବହୁତ ବଢ଼ିଆ ହେବ। ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଯାହା ହେଉଛି ନାହିଁ ଦେଖ, ଏନ୍ଜୟ କର ବ୍ଲଗ୍।
କାଲି କେମିତି ଦବ?
ପୁକା ଭାଇ, ଯିବୁ ନା କ୍ଷୀର ଆଣିତେ? ଆଉ ବସୁନ ଜଲ୍ଦି ଉପରେ ବ। ବ ହେଲା, ଯିବା, ଚାଲ, ରେଡ଼ି। ହଁ, କୁଆଡ଼େ ଗଳି ଯାଉଛୁ କୁଆଡ଼େ? ତାଙ୍କର ଏଇଠି ଦେବେ, ଏଇଠି ଦେବେ କ୍ଷୀର। ଇଏ ପୁକି, ଇଏ ପୁକା। ପୁକା କେମିତି ବସିଛୁ? ପଡ଼ିବନି ପୁକା? ପଡ଼ିବୁନି। ବାସ୍, ପୁକା ବସିଗଲା ଗାଡ଼ିରେ। ମୁଁ ବସିବିନି। ଆଗକୁ ଚାଲ, ଆଗକୁ ଘୁଞ୍ଚ, ଆଗକୁ ଘୁଞ୍ଚ। ପୁକା ବେ, ଜଲ୍ଦି ଯା ତ, ଆଇମା ଡାକିକି ନେଇକି ଆସିବୁ। ଜଲ୍ଦି ଯା। ଆଇମା ଡାକିବ, ଡାକିବ ନହେଲେ ଚିହ୍ନିଥିବୁ ମତେ କିଏ। ମା, ଜଲ୍ଦି ଆ। ହଁ, ଧରୁଛି, ତୁ ଆ। ଯ, ମୁଁ ଯା, ମୁଁ ଧରୁଛି, ଯ। ହଁ, ଯ ଯ।
ବୁଢ଼ା ପୂଜା କରିଦେଲାଣି।
କ'ଣ?
ବୁଢ଼ା ପୂଜା କରିଦେଲାଣି ଆମକୁ। ହଁ।
କି ବୁଢ଼ା? Okay. ସମୟ 11:30ରୁ 12ଟା।
ଆଜି ହୋଲି ବଜାର ପାଇଁ ଟିକେ ଆଜି ବେପାର ବହୁତ ବଢ଼ିଆ ହେଇଛି ସମସ୍ତଙ୍କର, ଆମର ବି ଚାଲିଛି। ଆସିଲି କାହିଁକିନା ଆମ କଣ୍ଟାର ବାପା ଚାର୍ଜ ସରିଯାଇଛି। କଣ୍ଟାଟାକୁ ଆଉ ଆଗେ ଜଲ୍ଦି ବସାଅ ଚାର୍ଜ, କଣ୍ଟାଟା ଜଲ୍ଦି ବସାଅ। କିଏ ଆଉ ଖାଇମିନି ଆଉ, ମୋତେ ଭୋକ ଲାଗିଲାଣି ଜୋର। ଝୁଡ଼ଙ୍ଗ ଅଛି ସବୁ ତାର କିଛି କିଛି ମାଲ ସରିଛି ଆଉ ହେଲା କି। ପଇସା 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 ବାବା ପଇସା।
ନାଡ଼ି ଅଛି ନା ଭଣ୍ଡା କିଛି?
ପଇସା ନିଅ ପଇସା।
ଭଣ୍ଡା ଯାଇଛି ନା?
ପଇସା ଦେଖ, ତୁମେ ବା ନେଇ ଆସିଥିଲ ପଇସା, ଆଉ କୋବିକି ସେଇଠୁ ବିକିକି କୋବି ପଇସା ଦେଲ, ସବୁ ପଇସା ସେଇଠୁ ବିକିକି ଦେଲ ଆଉ।
1000 ଟଙ୍କା।
ପଇସା ଗଣୁ ତ ବସିକି। ସେଠି କ'ଣ କାମ ଫାମ ଚାଲିଛି, ମୁଁ ଟିକେ ଦେଖେ। ମୋର କାହିଁକି କ'ଣ କହ, ଭୋକ ଲାଗିଲାଣି। ପଖାଳ ଖାଇମିନି।
ଗରମ ଭାତ ଅଛି ଯା।
ହଉ ମାଟା।
ଛୁଇଁ ଦେଲା ମତେ।
ଛୁ ଆଉ ଛୁଇଁ ଦେନି ମାନେ ବୁଝିପାରିଲେନି କଥାଟା।
ଛୁଇଁ ଗାର ଝାଡ଼ା ଫେରା।
ଓହୋ, ନା ନା, ଝାଡ଼ା ଫେରା ମୁଁ ନୁହଁ, ଖାଲି ଝାଡ଼ା ଫେରା ଝାଡ଼ା ଫେରା ହଉଛି।
ନା।
କିଛି ଝାଡ଼ା ଫେରା।
ବଜାର ବୁଲି ବୁଲି ଗାଇଲା।
ଆଉ ଛୁଇଁମିନି, ଆଉ ଛୁଇଁମିନି।
ତୁ ମତେ ବଜାର ଆସି ଛୁଇଁବୁନି।
ଓକେ ଓକେ, ପିଇ ନାହାନ୍ତି। ବଢ଼ିଆ ବନେଇ ଦେଇଛ ବାସ୍। ଆଉ ୟା ସହିତ ଭାତ ଅଛି ନା? ଆଉ ଭାତ ରୁଟି କରିଛ କି?
ରୁଟି।
ଆଉ ଭାତ ତ ଅଛି ନା? ଆଉ ତଳକୁ କ'ଣ ଆଜି ସବୁ ଲିଆ ଲେଇ ପକେଇଛ? ଓ ହଉ, ଠିକ୍ ଅଛି। ନେଇକି ଆସିବୁ ପୁକା। ପୁକା ଯାଇଛି ମୋ ପାଇଁ ଆସନ ଆଣିବା ପାଇଁ। ବସାରିଲେ ତାପରେ ଖାଇବାଟା ବଢ଼ିଆ ବଢ଼ିଆ ଖାଇବା। ଓହୋ, ହଁ, ସେଠି ସେଇଥିପାଇଁ ଡବାଟା ଅଛି। ଆଉ ଆସିଲ ଭାତ ଭାତଟା ଆଣ। ଆଉ ଦେ, ତୁ ବସିବୁନି ଆଉ ବସୁନୁ ଏଇଠି ଆଗରେ। ହଁ, ଏଇଠି ଏଇଠି ଏଇଠି। ଆମେ 2 ଜଣ ସାଙ୍ଗ ହେଇ ଖାଇବା। କ'ଣ ମଟର ଖାଇବୁ? ହଁ। ହଉ, ଯାହା ବି ହଉ, ଖାଇବା ପିଇବା ସରିଲା। କାମ ତ ପୁରା ଅଲଗା ପ୍ରକାର ଚାଲିଛି ଆମ ବାଡ଼ିରେ। ଛୁଆ ଛୁଆ ପାଖରେ କାମ। ଯାଏ ମୋ ରୁମ୍କୁ, ଆମ ଘରକୁ। ଏଇଟା ମୋ ଦାଦା, ମୋ ଝିଆପାଙ୍କ ଘର। ଆମର ଏମିତି ନୁହଁ, ଦେଖିଥିବ ତ। ମୋ ମା ତାର ସବୁବେଳେ କାମରେ ବିଜି, କିଛି ନା କିଛି ଗୋଟେ କାମ କରୁଥିବ। ଏଇ ଭାତ ବସେଇବୁ ବୋଧେ ମା? ଏଠି ତାର ନେଇ ଆସିଲାଣି ଚାଉଳ। ମୁଁ 3ଟା ବେଳକୁ ପଳେଇମି ଖୋଲିଥାଏ ଦୋକାନ ହେଲା। ପଇସା ମାନେ ଦେନି ବା ସବୁ, ଆଉ ଯାହା ସବୁ ମାଲ ଅଛି। ଖାଲି ତା କୋବି ତ ବିକ୍ରି ହେଇଥିଲା ସବୁ। ଝୁଡ଼ଙ୍ଗ ବିକ୍ରି ହେଇନି, ଅଳ୍ପ ଝୁଡ଼ଙ୍ଗ ବିକ୍ରି ହେଇଛି। ସବୁ ତାର ଅଛି ଆହୁରି। ସବୁ ବିକ୍ରି ହେଇଗଲେ ପଇସା ପଳେଇ ଆସିବ, ବାହାରି ଆସିବ, ବୁଝିଲ? ଭଣ୍ଡା ବି ବିକ୍ରି ହେଇନି, ଅଳ୍ପ ଅଛି। ଭଣ୍ଡା ଜମା ଜଣକୁ ଦେଇଥିନି କିଲୋ ଭଳିଆ, ବୁଝିଲ? ସବୁ ବିକ୍ରି ହେଇଯାଉ। ତୁମେ ପା ଆଣିଥିଲ 1200 1300। ଆଉ କୋବି ପଇସା ଦିଆ ହେଇନଥିଲା, କୋବି ବିକିକି କୋବି ପଇସା ଦେଲେ। ଆଉ ତ ସବୁ ତ ଜାଣୁଛ, ପୁଣି ପଚାରୁଛ ପଇସା କାହିଁ? ହଁ, ସବୁ ଦିଆହେଇଛି। ଉଲକୋବି 2 କିଲୋ ବିକିଛି, ଆହୁରି ଅଛି। ହଉ ମା, ଚାଲିଲି ମୋ ରୁମ୍କୁ, ବିଳ ଭିତରକୁ। ହେଁ, ତୁ ତ ରାନ୍ଧୁଥା। କେଡ଼େ ବଡ଼ ହାଣ୍ଡିରେ ମୋ ମା ଆଜି ରାନ୍ଧୁଛି, ସବୁ ଲୋକ ଖାଇବେ ବୋଲି। ଛୁଆ ମା ହେଲା କତିରୁ ମାଟା ଟିକେ ଫ୍ରି ହେଇଯାଇଛି। ତୁମକୁ ଥଣ୍ଡା ହେଇଯାଇଛି? ହଉ, ଯିବନି ତୁମେ, ମୁଁ ଯିବି। ଯାହାକି ଏବେ ସମୟ 1:30। ମୁଁ ତ ଏବେ ଗାଧା ଗାଧି କରିମି। ମୋ ବାପା ଦେଖିଲା ବେଳକୁ ଖାଉଛନ୍ତି ବସି। ଭଗବାନ! ହଁ, ତରକାରୀ କିଏ ରାନ୍ଧିଛି? ମା ରାନ୍ଧେ, ଭଲ ଲାଗେ ନାଇଁ? ଭଲ ହେଇନି। ମୋ ବାପା ସାଙ୍ଗରେ ଖାଉଛନ୍ତି, ଭଲ ଲାଗୁନି। ଆଉ ତୁମେ ଦୋକାନ ଯିବନି ହେଲା, ଘରେ ତ ରହିବ। ମୁଁ 3ଟା ବେଳକୁ ଯାଇ ଖୋଲିଦେବି। ଯାଉ ଆଉ କେତେ ଦିନ ବାପା, ଯାଉ ଆଉ କେତେ ଦିନ ଗୋଟେ ଜାଗା ଯିବା ବୁଲତେ। ଯିବା। ତୁମେ ବି ନା, ଯିଏ ବି ହଉ, ଜୀବନରେ କିଛି ସମୟ ନିଜ ବାପା ମାଆଙ୍କ ପାଖରେ କଥାବାର୍ତ୍ତା ହୁଅ, ଟାଇମ୍ ସ୍ପେଣ୍ଡ କର ୟାର। ଓକେ, ଚାଲ ଯିବା ଏବେ ଗାଧେଇବା। ମୋ ମା କୁଆଡ଼େ ଗଲା, ମୁଁ ଆଗେ ଖୋଜେ। ଛୁଆ ମା ତାଙ୍କର ଆଇଲା ଦିନଠୁ ପୁରା କାମରେ ବିଜି, ପୁରା ସବୁବେଳେ କାମ। ମା, ମା ଲୋ, ଏଠି ଛୁଆମାନେ ବି ତାଙ୍କର ଅଛନ୍ତି। ମା କାଇଁ? ମା ପୁରା ତରକାରୀ ଆଜି ପୁରା ଅଣ୍ଡା ଝୋଳ ଚାଲିଛି, ପୁରା ଶହେ ଶହେ ଅଣ୍ଡା ଝୋଳ ଭାଇ ବସା। ଖାଇବା ବାଣ୍ଟିବାରେ ପୁରା ବିଜି। ଜାଗାଟା ଏ ଭାଇ ତାଙ୍କର ଜାଗା ନେବେ ବୋଲି ବିଜି। ତୁମେ ସବୁ କାଲି ପଳେଇ ଆସିବ ସବୁ। ହଁ, ବଡ଼ ବଣ୍ଡ ବସିଗଲା। ତୁମେ ଭାଇ ଜାଗା ପାଇଲନି ଲାଷ୍ଟ।
ଏବେ ନଦୀ ପାଖ ନଦୀ କଟିଆ ଘୁଞ୍ଚିବା ଭାଇ, ବଳିଆ ବଳିଆ ବଳିଆ।
ଏବେ ତ ଦେଖିବ ଭାଇ ଭାଇ ଭିତରେ ଚାଲୁନି, କିନ୍ତୁ ଏଇଟା ଆମ ଦାଦାଙ୍କ ଘରେ ପକାଯାଉଛି। ମୁଁ କିନ୍ତୁ ମୋ ମା ସବୁ କରୁଛି, ଖାଇବା କତିରୁ ଦେବା କତିରୁ ଛୁଆ ମା ବି କରନ୍ତି, ସବୁ ହେଲ୍ପଫୁଲ୍ ଆମ ଘରେ। ତୁମେ ବସିବା ପାଇଁ ଜାଗା ନାହିଁ, ନେକ୍ସଟ ଟାଇମ୍ ଖାଇବ ଆଉ ତାଙ୍କ ପରେ। ଛୁଆ ମା, ଛୁଆ ମା ଦଉନ ଆସିକି କ'ଣ? ଏଇ ଛୁଆ ମା ଦେଖ ନେଇକି ଆଇଲେଣି, ଦେଖ ଦେଖ। କଡ଼ା ସସିନା ଦିନ ଆସିଥାନ୍ତା। ବାସ୍ ବାସ୍, ଦିଅ ଦିଅ।
ତମ ଆଇଡି ନାଁଟା କ'ଣ କହିନା ମାରିଦେନା।
ଆଇଡି ସୁଭାଷ ସରକାର ମାର। ଆମ ଘର କଥା ଡେଲି ଦେଖିବ। ଫାର୍ଷ୍ଟ ଟାଇମ୍ ପାଇଁ ଛୁଆପାଙ୍କର ଘର ବନାଉ ତ ଛୁଆପା ସେଥିପାଇଁ ବହୁତ ଖୁସି। ଦିଅ ଦିଅ ଛୁଆପା ଦଉନ।
ନାଇଁ ଭାଇ, ଚାମଚ।
ଆଣୁନ ଯାଇକି।
ଚାମଚ।
ସବୁ ସରିଯିବ।
ପଇସା ଦରକାର ନା।
ପଇସା କେତେ ପଇସା ଲାଗିବ? କେତେ ପଇସା ଲାଗିବ? ହଁ, ମୋ ମା ପୁରା କାମରେ ବିଜି। ମା ଛୁଆ ମା, ବାପରେ, ପୁରା ରଙ୍ଗଟେ ଖେଳି ଦେଇକି ପୁରା ଯିବ। ଆଉ ଖାଇବାଟା କେମିତି ହେଇଛି କୁହ? ଭଲ ହେଇଛି ନା? ଯା କିଏ ନିରୁ, ତୁମର ଡେଲି ଦେଖୁଛି ଖାଲି କାମ, ଘଷି ଉଠା, ଘଷି ଆସି ତାଡ଼, କାମରେ ହେଲା ନାହିଁ ନାଇଁ। ଓ ମାଇ ଗଡ୍, ମୋ ମା ଆଜି ବଢ଼ିଆ ଦେଖାଯାଉଛି ନାଇଁ? ସो ଚାଲ ଯିବା, ଗାଧେଇ ପଡ଼ିବା। ଗାଧେଇ ପଡ଼ି ମୁଁ ବି ଖାଇବି ବସି। ହୋଲି ଖେଳିବେ ଯେଉଁମାନେ କି ଆସିଥିଲେ ଆଜି, ଆମର ଦାଦାଙ୍କର ଗ୍ରେଟ୍ ବିମ୍ ପଡ଼ୁଥିଲା, ସେ ଲୋକ ସବୁ ଆଜି ହୋଲି ଖେଳିବେ। ଦେଖନ୍ତୁ ତାଙ୍କ ଭିତରେ କେତେ ମଜା। ହେଇ ବୁଢ଼ା ବାବୁ ଆଇଲେ।
ମାରିବି ମୋ ଉପରେ ଲଗେଇବୁ ହେଲା, ମୁଁ କହିଦଉଛି ମୋ ଉପରେ ଲଗେଇବୁ।
ପୁରା ଇଏ। ମୋ ଏଟା ଏବେ ମୁଁ ଖୋଲିବି ଦୋକାନ, ଯାହାକି ମୁଁ ଆଜି ମାର୍କେଟରୁ ଯାଇ ଖାଇ ଦେଇଥିଲି। ଆଉ ମୋର ତ ଏଇ କିଛି ଦିନ ହେଲା ଟିକେ ଦେହ ଖରାପ ଅଛି, ଯାହାକି ମୁଁ ଆଉ କିଛି ଖାଇଲି ନାହିଁ। ଡାଇରେକ୍ଟ ସିଧା ମାର୍କେଟ ପଳେଇ ଆସିଲି। ଦୋକାନ ଖୋଲିବ, ବାପା ଆସିକି ବସିବେ ଏଇ 4:30, 4ଟା, 4:30 ପାଖାପାଖି ସେ ଆସିକି ବସିବେ। ମୁଁ ଘରକୁ ଯିବି, ଖାଇଦେଇକି ଆସିବି। ସୋ ଯାହା ବି ହଉ, ମାନେ ଆଜି କାମ ଦାମ ବି ମୋ ମା, ମୋ ଛୁଆ ମା ସବୁ ମାନେ ବ୍ୟସ୍ତ ଏଇ କାମରେ, ଛୁଆମାନଙ୍କର କାମ ଚାଲିଥିଲା ନା। ସୋ ଏବେ ଦୋକାନଟା ଖୋଲିଦେବା ବହୁତ ଜଲ୍ଦି। ମୋ ଦୋକାନ ବାନ୍ଧିକି ପଳେଇଥିଲି। ବାପା ମାର୍କେଟରେ ବସିଲେ, ମୁଁ ଏବେ ଘରକୁ ପଳେଇ ଆସିଲି। ଦୋନ ଲାଇଟ୍ଟା ଦେ, ଗୋଟେ ଝୁଲା ଦେ, ମାନେ ଲାଇଟ୍ ଜଳାଯିବ ନା ଦୋକାନରେ। ଆଉ ସେ ବୋର୍ଡ଼ଟା ତୁ ନେଇକି ଆ ଜଲ୍ଦି, ବୁଝିଲୁ? ଝୁଲା ଆଉ ବୋର୍ଡ଼ ଦୁଇଟା ଯାକ ନେଇକି ଆ। ବାପୁନ ମାର୍କେଟ ଯିବୁ, ପୁରେଇ ଦେ। ଓ କିସ ଥିଲା ଲୋ, ଭାଙ୍ଗିଯିବ। ଏବେ ଆସି ପହଞ୍ଚିଗଲି ମାର୍କେଟରୁ। ବାପରେ, ଆଜି ବହୁତ ପରିଶ୍ରମ। ମୋ ବାପା ତାଙ୍କର ଖାଇକି ଉଠିଲେଣି, ମୁଁ ଏବେ ଆସି ପହଞ୍ଚିଲି। ଯାହା ବି ମୁଁ ଆସି ମାନେ ଖାଇଦେବାଟା ଫାଇନାଲ୍, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯେଉଁ କଥା। କ'ଣ ସିଏ, କ'ଣ ସିଏ, କ'ଣ ନେଇକି ଆଇଲେ? ପୁରୀ।
ଡାଲି ଦେଲୁ ମା, ମାଲୋ ଲୋ ମା, ଖାଲି ଖାଇଦେବା ଯାଇ ପେଟେଇକି ଶୋଇ ପଡ଼ିବା। ବାପରେ ବାପରେ! ଖାଇବା ପିଇବା ସରିଗଲା, ବାସ୍। ଏବେ ପୁରା ଆଜି ମାର୍କେଟରୁ ବହୁତ ପରିଶ୍ରମ, କିଛି କୁଆଡ଼େ ଯିବାର ନାହିଁ। ଆମ ସେପଟରେ ବି ମେଲା ଫେଲା ଚାଲିଛି, ଯିବାର ନାହିଁ, ବାସ୍ ଶୋଇବାର ଅଛି, କାମ ଖତମ। Good night, take care, ଜୟ ଜଗନ୍ନାଥ।